ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଜାତୀୟ ସ୍ତରର ହସ୍ତତନ୍ତ ମେଳା ଉଦ୍ଘାଟିତ। ମେଳାରେ ଲାଗିଛି 170ଟି ଷ୍ଟଲ୍। ଉତ୍ତରପ୍ରଦେଶ, ଜମ୍ମୁ କାଶ୍ମୀର, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ, ହରିୟାଣା, ପୁଡୁଚେରୀ ଏବଂ ଓଡ଼ିଶାର ବିଭିନ୍ନ ସଂସ୍ଥା ଅଂଶଗ୍ରହଣ କରିଛନ୍ତି। ପ୍ରଦର୍ଶନୀରେ ଓଡ଼ିଶାର ବାନ୍ଧ ବସ୍ତ୍ର ସହିତ ପଶ୍ଚିମବଙ୍ଗର ଜାମଦାନୀ ଏବଂ ଟାଙ୍ଗାଇଲ, ଜମ୍ମୁ କାଶ୍ମୀରର ଶାଲ୍, ତାମିଲନାଡୁର କାଞ୍ଜିବରମ ପାଟଶାଢ଼ୀ, ପଞ୍ଜାବର କମ୍ବଳ ଏବଂ କର୍ଣ୍ଣାଟକର ସିଲ୍କ ଶାଢ଼ୀ ଆଦି ହସ୍ତତନ୍ତ୍ର ବସ୍ତ୍ର ଗ୍ରାହକଙ୍କ ପାଇଁ ଉପଲବ୍ଧ ହେଉଛି। ମେଳା ସମୟ ଦିନ 11:30ରୁ ରାତି 9:30। ମେଳାରେ ଲାଗିଥିବାର ଓଡ଼ିଶାର ପ୍ରତ୍ୟେକ ଷ୍ଟଲରେ ପ୍ରତ୍ୟେକ ବସ୍ତ୍ର ଉପରେ ସ୍ୱତନ୍ତ୍ର ରିହାତିର ବ୍ୟବସ୍ଥା ଅଛି।
ଯେଉଁ ଏକ୍ଜିବିସନଟି ହେଇଛି, ଏଇଟା ପାଖାପାଖି ଗୋଟେ ମାସ ଚାଲିବ। ଏକ୍ଜିବିସନରେ ଆମର 170ଟି ଷ୍ଟଲ୍ ଲାଗିଛି। ରାଜ୍ୟର, ରାଜ୍ୟ ବାହାରୁ ବୁଣାକାରମାନେ ଆସିଛନ୍ତି ତାଙ୍କର ହସ୍ତତନ୍ତ ପ୍ରଡ଼କ୍ଟ ଧରିକି। ବହୁତ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିକି ଲୋକ, ଆମ ଗ୍ରାହକମାନେ ବସିଥାନ୍ତି, କଷ୍ଟମରମାନେ ବସିଥାନ୍ତି, କେମିତି ଗୋଟେ ନ୍ୟାସନାଲ୍ ଏକ୍ସପୋ ହେଲେ the best of the art ଆଉ କ୍ରାଫ୍ଟର ସେମାନେ ପାଇବେ, ଭଲ କମ୍ପିଟେଟିଭ୍ ପ୍ରାଇସ୍ରେ ବି ପାଇବେ। ଏବେ ବି ସ୍ପେଶାଲ ରିବେଟ୍ ବି ଚାଲିବ। ଆଶା କରୁଛୁ, ଗଲାଥରକ 10 କୋଟି ଟାର୍ଗେଟ୍ ଥିଲା, we had reached about 10.36 କ୍ରୋର୍ର business କରିଥିଲୁ। ଏଥର 12 କୋଟିର ଆମେ ଟାର୍ଗେଟ୍ ରଖିଛୁ।
ପ୍ରତିବର୍ଷ ଆମ ପାଇଁ ଆମ ପାଖକୁ ଚିଠି ଯାଏ, ପ୍ରତିବର୍ଷ ଆସୁଛୁ ଏଠିକି। ଆଉ କଟନ୍ ଶାଢ଼ୀ ଉପରେ ସବୁ ହେବ, ଆଉ ଡ୍ରେସ୍ ମେଟେରିଆଲ୍ ବି ହେବ ଏସବୁ, ଆଉ ଡ୍ରେସ୍ କପଡ଼ା ବି ହେବ। ନୂଆ ନୂଆ ଭେରାଇଟିର ବି ସବୁ ଆସିଛି। ଷ୍ଟାର୍ଟିଂ ଶାଢ଼ୀ ପ୍ରାଇସ୍ ଆମର ରହୁଛି 850 ଷ୍ଟାର୍ଟିଂ ପ୍ରାଇସ୍ ରହୁଛି, ଆଉ ଡ୍ରେସ୍ ପିସ୍ ଅଛି 950ରୁ ଅଛି, ଆଉ ଡ୍ରେସ୍ ମେଟେରିଆଲ୍ ଅଛି 250ରୁ। ଭଲ ବେପାର ତ ସବୁ ପ୍ରତିବର୍ଷ ହୁଏ, ଏଇ ବର୍ଷ ବି ହେବ ଆଶା ବି ଅଛୁ ଆଉ।